କ'ଣ ଆପଣମାନେ ଜାଣନ୍ତି ଆମେ କେତେଥର ଜଣେ ଲୋକକୁ କ୍ଷମା କରିବା ଉଚିତ? ମାଥ୍ୟୁ 18 ଅଧ୍ୟାୟ 21 ପଦରେ ପିତର ଯୀଶୁଙ୍କୁ ପଚାରିଲେ, "ହେ ପ୍ରଭୁ, କେତେଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ ତାହାକୁ କ୍ଷମା କରିବି? କ'ଣ ସାତଥର ପର୍ଯ୍ୟନ୍ତ?" ଯୀଶୁ ତାହାଙ୍କୁ ଉତ୍ତର ଦେଇ କହିଲେ, "ମୁଁ ତୁମ୍ଭକୁ ସାତଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ ସାତଥର ପର୍ଯ୍ୟନ୍ତ, ଅର୍ଥାତ୍ 490 ଥର। ଏହା କେବଳ ଗଣନା ନୁହେଁ, ବରଂ ଅସୀମ କ୍ଷମାର ମନୋଭାବ। ଯୀଶୁଙ୍କର କହିବାର ଅର୍ଥ ଏହା ନୁହେଁ ଯେ 490 ଥର ପରେ ଆମେ କ୍ଷମା କରିବା ବନ୍ଦ କରିଦେବା, ବରଂ ତାହାଙ୍କ ଶିକ୍ଷା ଆମକୁ ଶିଖାଏ ଯେ କ୍ଷମାର କୌଣସି ସୀମା ନାହିଁ। ଏହାପରେ ଅର୍ଥାତ୍ ମାଥ୍ୟୁ 18 ଅଧ୍ୟାୟ 23ରୁ 34 ପଦରେ ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଉଅଛନ୍ତି। ଯେପରି ପ୍ରଭୁ ଆମମାନଙ୍କ ପାପକୁ କ୍ଷମା କରନ୍ତି, ସେହିପରି ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବା ଦ୍ୱାରା ତାଙ୍କ ଦୟା ଓ ପ୍ରେମକୁ ପ୍ରକାଶ କରିବା ଉଚିତ। ଯଦି ଆପଣ ଆଜି ଯାଏଁ କାହାକୁ କ୍ଷମା କରିବାରୁ ନିଜକୁ ରୋକିଛନ୍ତି, ତେବେ ଆଜି ତାଙ୍କୁ କ୍ଷମା କରନ୍ତୁ, କାରଣ ଏଥିରେ ହିଁ ଅଛି ମୁକ୍ତି, ଶାନ୍ତି ଓ ପବିତ୍ର ଜୀବନର ଆରମ୍ଭ। ଆମେନ୍।